ଲୋନ୍ ଫୋନ୍ କରିକି ଚାଷ କରିଥିଲୁ। ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କରିବା କଥା କରିବେ।
ପିଲାଦିନେ ଆମେ ସବୁ ବହିରେ ପଢ଼ିଛେ, ଚାଷ ଅଛି ଯାହାର ସବୁ ସୁଖ ତାହାର। ହେଲେ ଏବେ କିନ୍ତୁ ତାହାର ଓଲଟା ପ୍ରତିଛବି ପ୍ରତିଫଳିତ ହେଉଛି। ଚଳିତ ବର୍ଷ ଲଘୁଚାପ ବର୍ଷା ଚାଷୀଙ୍କ ଉପରେ ଚଡ଼କ ପକାଇଛି। ଲଘୁଚାପ ବର୍ଷା ଏ ଅଞ୍ଚଳର ଶହ ଶହ ଏକରର ଚାଷ ଜମିରେ ପନିପରିବା ଚାଷକୁ ଉଜାଡ଼ି ଦେଇଛି। ତୁହାକୁ ତୁହା ବର୍ଷା କାରଣରୁ ଚାଷୀର ଚାଷ ଜମିରେ ଲହଡ଼ି ଖେଳୁଛି ପାଣି। ପଚିଯାଇଛି ଲକ୍ଷାଧିକ ଟଙ୍କାର ଫସଲ। ବିଭିନ୍ନ ଅନୁଷ୍ଠାନମାନଙ୍କଠାରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବାକୁ ନେଇ ଚିନ୍ତାରେ ପଡ଼ିଛି। ଲଘୁଚାପ ବର୍ଷା ଚାଷୀଙ୍କ ଉପରେ ଚଡ଼କ ପକାଇଛି। ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତ ସ୍ୱାଇଁସାହି ଅଞ୍ଚଳରେ ପନିପରିବା ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଲଘୁଚାପ ବର୍ଷା ଏହି ଅଞ୍ଚଳର ଶହ ଶହ ଏକରର ଫସଲକୁ ଉଜାଡ଼ି ଦେଇଛି। ଏହି ଅଞ୍ଚଳରେ 90% ଲୋକେ ପନିପରିବା ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ନଦୀ କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଧାନ, ବାଦାମ ଚାଷ ଅପେକ୍ଷା ପନିପରିବା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ଅଧିକ ଥାଏ। ଚଳିତ ବର୍ଷ ଏହି ଅଞ୍ଚଳରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ପନିପରିବା ଚାଷ କରାଯାଇଥିଲା। ହେଲେ ଲଘୁଚାପ ବର୍ଷା କାରଣରୁ ଫସଲ କିଆରୀମାନଙ୍କରେ ଆଣ୍ଠୁଏ ଲେଖାଏ ପାଣି ଜମି ରହିଛି। ଫଳରେ ଲକ୍ଷାଧିକ ଟଙ୍କାର ଫସଲ ଏବେ ପାଣିରେ ଭାସୁଛି। ପୋଟଳ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ଜହ୍ନି, କାକୁଡ଼ି, ବାଇଗଣ ଆଦି ଫସଲ ଏହି ସମୟରେ ପ୍ରଚୁର ଅମଳ ହୋଇଥାଏ। ଚଳିତ ବର୍ଷ ପାଗ ଅନୁକୂଳ ଥିଲା, ପ୍ରଚୁର ପନିପରିବା ଫସଲ ଅମଳ ହୋଇପାରିଥାନ୍ତା। ପରିବା ଅମଳ ସମୟରେ ଦାଉ ସାଜିଲା ବର୍ଷା। ଲଗାଣ ବର୍ଷାରେ ଚାଷ ଜମିରେ ପାଣି ଛିଡ଼ା ହୋଇ ଫସଲ ସବୁ ନଷ୍ଟ କରିଦେଲା। ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାମାନଙ୍କଠାରୁ ଋଣ ଆଣି ପରିବା ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଲରେ ଫସଲ ସବୁ ପଚିଯାଇଛି, ଖୁଣ୍ଟା ଲଟା ଗୁଡ଼ିକ ଛିଡ଼ା ହୋଇଛି। ଦୀର୍ଘ 2-3 ମାସ ହେଲା ଅକ୍ଳାନ୍ତ ପରିଶ୍ରମ ଏବେ ପାଣିରେ ପଡ଼ିଛି। ଏପଟେ ପରିବା ଦର ଆକାଶ ଛୁଆଁ। ଏପରି ସମୟରେ ଏହି ଗରିବ ଚାଷୀମାନେ କିପରି ଚଳିବେ? ଋଣ କରିଥିବା ବ୍ୟାଙ୍କମାନଙ୍କରୁ ଋଣ କରିଥିବା ଋଣକୁ କିପରି ଶୁଝିବେ, ତାହା ଭାବି ଭାବି ଏବେ ରାତିରେ ନିଦ ହେଉନାହିଁ। ଏନେଇ ନିରଞ୍ଜନ ଦାସ, ଚାଷୀ ନିରଞ୍ଜନ ଦାସ କୁହନ୍ତି, ସେ ଚଳିତ ବର୍ଷ 1.5 ଏକର ଚାଷ ଜମିରେ ପନିପରିବା ଚାଷ କରିଛନ୍ତି। ହେଲେ ଫସଲ ଅମଳ ହେବା ସମୟରେ ଚାଷ ଜମିରେ ପାଣି ଛିଡ଼ା ହୋଇଛି। ଫଳରେ ଫଳନ୍ତି ଫସଲ ସବୁ ପଚିସଢ଼ି ନଷ୍ଟ ହୋଇଯାଇଛି। ସେହିପରି ଏହି ଗ୍ରାମର ସନ୍ତୋଷ ଦାସ 1 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରିଥିବା ବେଳେ ତାହା ମଧ୍ୟ ପାଣିରେ ବୁଡ଼ିଛି। ରବୀନ୍ଦ୍ର ଦାସ 20 ଗୁଣ୍ଠ ବିଭିନ୍ନ ପ୍ରକାର ଫସଲ କରିଛନ୍ତି। ବାଦଲ ଦାସ 1 ଏକର ଜମିରେ ଫସଲ କରିଛନ୍ତି। ଜ୍ଞାନରଞ୍ଜନ ଦାସ 1 ଏକର ଜମିରେ ଫସଲ କରିଛନ୍ତି। ଅଜୟ ବିଶ୍ୱାଳ 1 ଏକର ଜମି, ବୀରସେନ ଦାସ 15 ଗୁଣ୍ଠ ଜମି, ଦେବବ୍ରତ ଦାସ ସେହିପରି 17 ଗୁଣ୍ଠ ଜମିରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି। ଏପରି ଅନେକ ଚାଷୀ ଶହ ଶହ ଏକରର ଚାଷ ଜମିରେ ପନିପରିବା ଚାଷ କରିଛନ୍ତି। ହେଲେ ଲଗାଣ ବର୍ଷା ଉଜାଡ଼ି ଦେଇଛି ଏହିସବୁ ଚାଷୀଙ୍କ ଫଳନ୍ତି ଫସଲ। ଚଳିତ ବର୍ଷ ପନିପରିବା ରେଟ୍ ଟିକେ ଉଚ୍ଚା ଥିବାରୁ ଚାଷୀ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିଲେ। ହେଲେ ଦୈବ ସାଜିଲା ଦାଉ। ବର୍ଷାରେ ଫସଲ ସବୁ ନଷ୍ଟ ହୋଇଗଲା। ଫଳରେ ଚାଷୀମାନଙ୍କ ମେରୁଦଣ୍ଡ ଏବେ ଭାଙ୍ଗି ଯାଇଛି। କିପରି ପରିବାର ପ୍ରତିପୋଷଣ କରିବେ ଓ ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ହେଲେ ଚାଷୀଙ୍କ ଦୁଃଖ ବୁଝିବା ପାଇଁ କେହି ନେତା କି ପ୍ରଶାସନ ତାଙ୍କ କଥା ଶୁଣୁନାହାନ୍ତି। ଏଣୁ ପ୍ରଶାସନ ତଥା ରାଜନେତାମାନେ ଓ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କ ସମସ୍ୟା ବୁଝି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ମୂଳ ପଇସା ବି ଉଠିଲାନି। ଲୋନ୍ ଫୋନ୍ କରିକି ଚାଷ କରିଥିଲୁ। ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କରିବା କଥା କରିବେ। ଆଉ ଆମେ କରିଥିଲୁ 1.5 ଏକର ଫସଲ ଚାଷ, ବାଇଗଣ, କାକୁଡ଼ି, ଜହ୍ନି, କଲରା, ଝୁଡ଼ଙ୍ଗ।
ପରିବା ଚାଷ।
ଖର୍ଚ୍ଚ ତ ଉଠିଲାନି, ମୂଳ ଖର୍ଚ୍ଚ ଆଉ ସାର ବିହନ ଖର୍ଚ୍ଚ ଉଠିଲାନି ଆଉ।
କ'ଣ ସରକାର ପ୍ରତି କ'ଣ ଦାବି ରହୁଛି?
ଆମର କ୍ଷତିପୂରଣ ଦେବେ ସରକାର ଆଉ ଚାଷୀମାନଙ୍କର ଆଉ।